ମହାକାଶରେ ମହାଜାଗତିକ ଘଟଣା, ବଳୟ ସୂର୍ଯ୍ୟପରାଗ। ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଆକାରରେ ଦୃଶ୍ୟମାନ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସମ୍ପନ୍ନ। ସୂର୍ଯ୍ୟଙ୍କୁ ଧୀରେ ଧୀରେ ଢାଙ୍କି ଚାଲିଥିଲା ଚନ୍ଦ୍ର। ଆକାଶରେ ଆରମ୍ଭ ହୋଇଥିଲା ଛାଇ ଆଲୁଅର ଖେଳ। ରଙ୍ଗ ବେରଙ୍ଗର ସୂର୍ଯ୍ୟ ଦୃଶ୍ୟମାନ ହେଉଥିଲେ। ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଆକାରରେ ଦୃଶ୍ୟମାନ ହେଉଥିଲା ସୂର୍ଯ୍ୟପରାଗ। କେଉଁଠି ରକ୍ତ ଭଳି ଲାଲ ତ ଆଉ କେଉଁଠି ନାରଙ୍ଗୀ ରଙ୍ଗ। ଓଡ଼ିଶାର ସୁନ୍ଦରଗଡ଼ରେ ସର୍ବାଧିକ 72% ଓ ମାଲକାନଗିରିରେ 61% ସୂର୍ଯ୍ୟଙ୍କୁ ଘୋଡ଼ାଇଥିଲା ଚନ୍ଦ୍ର। ଭୁବନେଶ୍ୱରରେ ଆକାଶ ମେଘାଚ୍ଛନ୍ନ ଥିବାରୁ ସୂର୍ଯ୍ୟପରାଗ ଦୃଶ୍ୟମାନ ହୋଇନଥିଲା।
ଓଡ଼ିଶାରେ ଯେମିତି ଆମେ କଥା ହେଉଥିଲେ ଯେ 10ଟା 20-25 ମିନିଟ୍ ବେଳୁ ଆରମ୍ଭ ହୋଇ ସାରା ଓଡ଼ିଶା ପାଇଁ 2ଟା 2:30 ଭିତରେ ଶେଷ ହେବା କଥା। କିନ୍ତୁ ଯେହେତୁ ମେଘ ରହିଲା, ପୁରା ସମ୍ପୂର୍ଣ୍ଣ ଆକାଶ ମେଘୁଆ ରହିଲା, ସେଥିପାଇଁକା ଭୁବନେଶ୍ୱରରେ ଆଦୌ ଦେଖିବା ସମ୍ଭବପର ହେଲା ନାହିଁ ଆମର ଯେଉଁ ପରାଗଟି।
ସନ୍ ଫିଲ୍ଟରରେ ଆମକୁ ଖାଲି ଆଖିରେ ଯେହେତୁ ଦେଖିବାକୁ ମନା କରିଥିଲେ, ତ ଆମେ ଏଇ ୟା ଥ୍ରୁରୁ ଦେଖିଥାନ୍ତୁ। କିନ୍ତୁ ସନ୍ ତ ନଥିଲା, ମେଘ ଥିଲା ଆକାଶରେ, ତ ଆମେ ଦେଖିନୁ। ଖାଲି ଆଖିରେ ଦେଖିଲେ ଆଖିକୁ ହାର୍ମ ହେବ, ତ ଦେଖିବା ପାଇଁ ମନା କରିଥିଲେ।
ଆଫ୍ରିକା, ୟୁରୋପ, ଏସିଆ ସମେତ ଭାରତର ହରିୟାଣା, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର 270 କିଲୋମିଟର ପରିଧିରେ ଏହା ଦୃଶ୍ୟମାନ ହୋଇଥିଲା। ସେପଟେ ଅନ୍ୟ ସବୁ ମନ୍ଦିରରେ ପରାଗ ସମୟରେ ନୀତି ବନ୍ଦ ଥିବାବେଳେ ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସମ୍ପନ୍ନ ହୋଇଛି। ଆଜି ପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଶ୍ରୀମନ୍ଦିରରେ ଗତକାଲି ରାତିର ପାକତ୍ୟାଗ ସହିତ ସବୁ ନୀତି ସରିଥିଲା। ତେବେ ବନ୍ଦ ରହିଥିଲା ପହୁଡ଼ ନୀତି। ଆଜି ପରାଗ ସ୍ପର୍ଶ ପରେ ବିଧି ପରମ୍ପରା ଅନୁସାରେ ଶ୍ରୀଜୀଉଙ୍କର ପରାଗ ନୀତି କରାଯାଇଛି।
ମହାପ୍ରଭୁଙ୍କର ଯେତେବେଳେ ଗ୍ରହଣ ଲାଗେ, ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୁଏ। ଆଗ ଗ୍ରହଣ ମାନେ ଆଗ ମହାସ୍ନାନ ହେବେ ମହାପ୍ରଭୁ, ତାପରେ ଆଳତି ହେଇଛନ୍ତି, ଅବକାଶ ହେଇଛନ୍ତି, ତାପରେ ମହାପ୍ରଭୁଙ୍କର ଖଇକରା ଭୋଗ ହେଇକରି ତାପରେ ସକାଳ ଧୂପ ଭୋଗ ମଣ୍ଡପ ଏକାଠି ଉଠିବ।
ଏଇ ଯେଉଁମାନେ ମହାକାଶୀୟ ପିଣ୍ଡ ସବୁ ବୁଲୁଛନ୍ତି ଆକାଶରେ, ଆମ ପାଖରେ ସବୁଠୁ ପାଖରେ ଅଛି ଚନ୍ଦ୍ର, ତାଠୁ ଆଉ ଟିକେ ସବୁଠୁ ନିକଟତମ ନକ୍ଷତ୍ର ହେଉଛି ଆମର ସୂର୍ଯ୍ୟ। ତେଣୁ ଏଇ ଚନ୍ଦ୍ର ସୂର୍ଯ୍ୟ ପୃଥିବୀକୁ ନେଇ ଯାହା ଯାହା ମହାକାଶୀୟ ଘଟଣା ଘଟୁଛି, ସେ ତା ଭିତରୁ ଗୋଟିଏ ହେଲା ସୂର୍ଯ୍ୟପରାଗ, ଆଉ ଗୋଟେ ହେଲା ଚନ୍ଦ୍ରଗ୍ରହଣ। ତେଣୁ ଆମେ ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ, ସମ୍ପୂର୍ଣ୍ଣ ଭାବରେ ଛାଇ ଆଲୁଅର ଖେଳ।
ତେବେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣକୁ ନେଇ ଅନେକ ବିଶ୍ୱାସ ରହିଛି। ତେବେ ଅନ୍ଧବିଶ୍ୱାସ ନୁହେଁ, ବିଜ୍ଞାନ ସମ୍ମତ କଥାକୁ ବିଶ୍ୱାସ କରିବା ପାଇଁ ବିଶେଷଜ୍ଞ କହିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନ ଓ ସୁନୀଲ ମହାନ୍ତି ଏବଂ ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକଙ୍କ ସହ ଅରୁଣ ସାହୁ ଏବଂ ଅନୁଜ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।